ଗୁରୁ ଜୟ ଗୁରୁ। ମୋର ଭେକଗୁରୁ ନିର୍ମୟୀ ଆଖଡ଼ାର ସନ୍ଥ ମହାରାଜ ଲକ୍ଷ୍ମଣ ଝୁଲାର ବମ୍ବେ ଘାଟରେ ବଳିଆକୁ ଦର୍ଶନ ଦେଇଥିବା ଗଣେଶ ଦାସ ମହାରାଜ, ତାଙ୍କୁ ଆଭୂମ ପ୍ରଣତି ନିବେଦନ କରୁଛି। ତାଙ୍କଠାରୁ ରାମ ମନ୍ତ୍ର ପାଇ ଜୀବନକୁ ଧନ୍ୟ କରିଛି। ସେ ହେଉଛନ୍ତି ମୋର ନାମାଚାର୍ଯ୍ୟ ବାବା ବାୟାଙ୍କର ପ୍ରତିନିଧି। ସିଏ ବାୟାଙ୍କ ରୂପରେ ବଳିଆକୁ ଭେକ ପିନ୍ଧେଇଥିଲେ। ଆଜିର ଏହି ପବିତ୍ର ଦିନରେ ମୁଁ ଶ୍ରୀ ଶ୍ରୀ ମୋର ପ୍ରଥମ ଦୀକ୍ଷା ଗୁରୁ ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଏବଂ ତାଙ୍କର ଶିଷ୍ୟ ବୁଲାରାମଙ୍କୁ ସେଇ ବାୟା ଗଣେଶଙ୍କ ରୂପରେ ବାରମ୍ବାର ପ୍ରଣତି, ଅଜସ୍ର ପ୍ରଣତି ନିବେଦନ କରୁଛି। ଏଇଭଳି ଭାବରେ ମୋର ଅନେକ ସ୍ମରଣ ଗୁରୁମାନେ ଅଛନ୍ତି। ସିଏ ସ୍ମରଣ ଗୁରୁମାନଙ୍କ ଭିତରେ ଚାରୋଟି ସ୍ମରଣ ଗୁରୁଙ୍କୁ ପ୍ରାଧାନ୍ୟ ଦେଇଛି। ଜଣେ ତ ବାୟାରାମ, ଆଉ ଜଣେ ବୈକୁଣ୍ଠ ରାମ। ବୈକୁଣ୍ଠ ହେଉଛନ୍ତି ନାମାଚାର୍ଯ୍ୟ ବାୟା ବାବାଙ୍କର ବିଚ୍ଛେଦରେ ଯେତେବେଳେ ମୁଁ ଉଦ୍ବେଳିତ ହେଇଯାଇଛି, ଦୁଃଖରେ ଭାଙ୍ଗି ପଡ଼ିଛି, ସେତେବେଳେ ବୈକୁଣ୍ଠଙ୍କୁ ଦର୍ଶନ କରି ବା ବୈକୁଣ୍ଠଙ୍କ ସହିତ କିଛି ସମୟ ବିତେଇ ଟିକେ ଆନନ୍ଦ ଲାଭ କରିଥିଲି। ସେ ମୋତେ ପୁତ୍ର ଭାବରେ ଭଲ ପାଆନ୍ତି। ତେଣୁ ମୁଁ ବାୟା ପରିବାରର ସଦସ୍ୟ ନହେଲେ ବି ବାୟା ହେଉଛନ୍ତି ଇଏ ଅନନ୍ତ ବଳିଆ ପରିବାରର ମୁରବୀ। ସେଇଭଳି ଭାବରେ ମୁଁ ବୈକୁଣ୍ଠ ପରିବାରର ଶିଷ୍ୟ ନହେଲେ ବି ବୈକୁଣ୍ଠ ହେଉଛନ୍ତି ଏ ଅନନ୍ତ ବଳିଆ ପରିବାରର ଏକ ପିତୃକଳ୍ପ ବା ମୋର ବାପା ସଦୃଶ। ମୋ ବାପା ସଚିଦାନନ୍ଦ ମହାନ୍ତିଙ୍କ ରୂପରେ ବୈକୁଣ୍ଠଙ୍କୁ ପ୍ରଣାମ ଜଣାଏ। ସେଇଭଳି ଭାବରେ ଆଉ ଜଣେ, ମୁଁ ଜଣେ ଗୋପୀ ପ୍ରେମୀ ବା କୃଷ୍ଣ ପ୍ରେମୀ ବା ରାଧା ପ୍ରେମୀ ଭାବରେ ମୋର ପ୍ରେମୀ ଗୁରୁ ହେଉଛନ୍ତି ପ୍ରାଚୀ ତଟର ମଧୁସୂଦନ। ତାଙ୍କର ମୂର୍ତ୍ତିକୁ ଚିନ୍ତନ କଲେ ମୋ ଭିତରେ ଗୋଟେ ରାଧା ପ୍ରେମର ତରଙ୍ଗ ସୃଷ୍ଟି ହୁଏ। ଆଉ ଜଣେ ହେଉଛନ୍ତି ତତ୍ତ୍ୱଗୁରୁ। ଇଏ ତତ୍ତ୍ୱଗୁରୁଙ୍କ ବିଷୟରେ ମୁଁ କହିବାକୁ ଏତିକି ଚାହେଁ, ତାଙ୍କୁ ତ ମୁଁ ସ୍ୱପ୍ନରେ ଦେଖିଛି। ତତ୍ତ୍ୱ ହେଉଛି ଗୋଟିଏ ଏମିତି ଶକ୍ତିବାନ କଥା ବାର୍ତ୍ତା, ଆମେ ଯେଉଁଟା ଆମର ମନରେ ସନ୍ଦେହ ଥିବ, ଏଇଟା ବୋଧେ ହେବନି, ଏଇଟା ବୋଧେ ହେବ କି ସେଇଟା ହେବନି, ଏଇଟା ହେବ, କିନ୍ତୁ ତତ୍ତ୍ୱଟାକୁ ସବୁ ମୀମାଂସା କରିଦିଏ। ସେଇ କଥା ଭାଗବତ କହିଲେ, ତତ୍ତ୍ୱ ଜାଣିଲେ
ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାନ୍ତି।
ଏଇ ଯୋଉ ଦେଖୁଛନ୍ତି, ଇଏ ହେଉଛନ୍ତି ମୋର ସଦ୍ଗୁରୁ ଗଣେଶ ଦାସ ମହାରାଜଙ୍କର କୌପିନ, ତାଙ୍କ କନ୍ଥା, ଆସନ ସବୁ ମୋତେ ଦେଇ ଦେଇକିରି ଯାଇଛନ୍ତି।
ନିଜେ ଉଲଗ୍ନ ହେଇ ତାଙ୍କ କୌପୀନଟିକୁ ମୋତେ ପିନ୍ଧେଇ ଦେଇ ସେ ପୁରୀରୁ ବିଦାୟ ନେଇଛନ୍ତି। ତାପରେ ଆଉ ଜଣେ ମୋର ମାନସ ଗୁରୁ ବାୟା ବାବାଙ୍କର ଟୋପି ଆଉ ବସ୍ତ୍ରଟି ବଳିଆ ପାଖକୁ ଆସିଛି ଏବଂ ସିଏ କହିଥିଲେ, ରାମନବମୀ ଦିନ କେବଳ ମୋ ତିଲକଟି ନାଇବୁ, ଆଉ ସବୁଦିନେ ତମେ ତମର ଯେଉଁ ତିଲକ ନାଉଛ ନା। ଏତେ ଉଦାର ସନ୍ଥ ଥିଲେ। ତିନିଥର ସେ ରାମଙ୍କୁ ଭେଟିଛନ୍ତି, ଲକ୍ଷ୍ମଣ ଝୁଲାରେ ଥରେ, ବଦ୍ରିନାଥରେ ଥରେ, ନାସିକ ତୀର୍ଥରେ ଥରେ। ପରିଷ୍କାର ଭାବରେ କହିଛନ୍ତି। ଏ ଅଧମକୁ ରାମ ମନ୍ତ୍ର ଦେଇ ଧନ୍ୟ କରିଛନ୍ତି। ଜନ୍ମେ ଜନ୍ମେ ସେଇ ଗୁରୁଙ୍କର ଶିଷ୍ୟ ହେଇ ମୁଁ ଜନ୍ମ ହୁଏ, ଏତିକି ପ୍ରାର୍ଥନା କରି ରହୁଛି। ଜୟ ଗଣେଶ, ଜୟ ବାୟା, ଜୟ ନିଗମାନନ୍ଦ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।